ଅନୁଗୁଳରେ ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରୁଛି ପୋଲିସ ଆଉ ପରିବହନ ବିଭାଗର ମିଳିତ ଟିମ୍। ହେଲମେଟ୍ ଯାଞ୍ଚ ସହିତ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂକୁ କଡ଼ାକଡ଼ି କରାଯାଇଛି। ନାବାଳକ ଗାଡ଼ି ଚାଳକଙ୍କ ଉପରେ କଡ଼ା ନଜର ରଖାଯିବା ସହ ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯାଉଛି। ତେବେ ଅନେକ ସ୍ଥାନରେ କିଛି ଲୋକ ବେଫିକର ଭାବେ ପୋଲିସଠୁ ବଞ୍ଚିବାକୁ ଗଳାବାଟ ଆପଣାଉଥିବା ଦେଖିବାକୁ ମିଳିଛି। ଫାଇନ୍ରୁ ବଞ୍ଚିବା ପାଇଁ ପୋଲିସ ଚେକିଂ କରୁଥିବା ରାସ୍ତାରେ ନଯାଇ ବିଭିନ୍ନ ଗଳି ରାସ୍ତାରେ ଯାତାୟାତ କରୁଛନ୍ତି କିଛି ଲୋକ।
ଏପ୍ରିଲରୁ 7 ଏପ୍ରିଲ ତକ୍ ଏଇଟା ଜିରୋ ଫାଟାଲିଟି ୱିକ୍ କହୁଛନ୍ତି। ଏଥିରେ RTO ମାନେ ବିଭିନ୍ନ ପ୍ରକାର ଏନଫୋର୍ସମେଣ୍ଟ ଏଇଟା କରୁଛନ୍ତି। ହେଲମେଟ୍, ବିନା ହେଲମେଟ୍ରେ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି ତାଙ୍କୁ ଧରୁଛନ୍ତି। ତାପରେ ଯେଉଁ ଛୋଟ ଛୁଆ ଗୁଡ଼ାକ ଯେଉଁମାନଙ୍କର DL ନାହିଁ, ବିଲୋ 18 ଇୟର୍ସ, ସେମାନଙ୍କୁ ବି ଏନଫୋର୍ସ କରିକରି ଫାଇନ୍ ପକା ହେଉଛି। ତେଣୁ ବହୁତ ଗୁଡ଼ାକ ଏଇଟା ସୁଧୁରି ଯାଇଛି।
ଦେଖିବାକୁ ମିଳୁଛି ଯେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଇନଷ୍ଟା ଗ୍ରୁପ୍ରେ ଯୁବପିଢ଼ିମାନେ ଯେଉଁ ଜାଗାରେ ଚେକିଂ ହେଉଛି ତା'ର ରୁଟ୍ ବତାଇ ଦେଉଛନ୍ତି, ଯାହାଫଳରେ କି ଲୋକ ଡାଇଭର୍ଟ ହେଇଯାଉଛନ୍ତି। ଏହା ଗୋଟେ ହାସ୍ୟାସ୍ପଦ କଥା। ନିଜେ ସଚେତନ ହୋଇ ମଧ୍ୟ ନିଜକୁ ସଚେତନତାରୁ ବାହାର କରିବା ପାଇଁ ଗୋଟେ ପ୍ରୟାସ। ଏହାଫଳରେ ଟାର୍ଗେଟ୍ ସରକାରଙ୍କର ଫୁଲଫିଲ୍ ହେବ ନାହିଁ। ଆଉ ଆକ୍ସିଡେଣ୍ଟାଲ କମାଇବାକୁ ସରକାର ନିଜେ ଚାହିଁଲେ ହେବନି, ଲୋକ ବି ନିଜକୁ ସଚେତନତା କରିବା ଆବଶ୍ୟକ ରହିଛି।